ଗଞ୍ଜେଇ ବେପାରୀଙ୍କ ଦାଦାଗିରି। ଗଞ୍ଜେଇ ଗଛ କାଟିବାକୁ ଯାଇ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହେଲା ପୋଲିସ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ନାକାମାମୁଡି ପଞ୍ଚାୟତ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ପରଜାଗୁଡ଼ା ଗ୍ରାମରେ। କିଛିଦିନ ଧରି ସମଗ୍ର ଜିଲ୍ଲାରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିବା ପ୍ରକ୍ରିୟା ଜାରି ରହିଛି। ଆଜି ଓରକେଲ ଥାନା ଅନ୍ତର୍ଗତ ପରଜାଗୁଡ଼ା ଗ୍ରାମକୁ ପୋଲିସ ଗଞ୍ଜେଇ ଗଛ କାଟିବାକୁ ଯାଇଥିଲେ। ଏସ୍ଆଇ ରାଜେଶ ସେଠୀଙ୍କ ନେତୃତ୍ୱରେ 30 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ପ୍ରଥମେ ଗଞ୍ଜେଇ କାଟିବା ବେଳେ ଗ୍ରାମର 2 ଜଣ ଯୁବକ ଆସି ପୋଲିସକୁ ପଚରାଉଚରା କରିଥିଲେ। ପରେ ସେମାନେ ଗ୍ରାମବାସୀଙ୍କୁ ଖବର ଦେଇ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଯଥା ଧନୁତୀର, ବର୍ଚ୍ଛା, ଟାଙ୍ଗିଆ ଆଦି ଧରି ପୋଲିସ ଉପରେ ଲଗାତାର ଆକ୍ରମଣ କରିଥିଲେ। ପାଖାପାଖି 3ଟି ଗ୍ରାମ ଯଥା ଡାଇକ୍ 1, ରଜାବନ୍ଧ ଏବଂ ପରଜାଗୁଡ଼ା ଗ୍ରାମର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମିଳିତ ହୋଇ ପୋଲିସକୁ ଆକ୍ରମଣ କରିଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ 2 ମହିଳା କନଷ୍ଟେବଳ, ଜଣେ ଏସ୍ଆଇ ଏବଂ ଜଣେ ହୋମଗାର୍ଡ ଗୁରୁତର ଆହତ ହୋଇଛନ୍ତି ଏବଂ ବାସୁ ନାମକ ଜଣେ ହୋମଗାର୍ଡକୁ ଗ୍ରାମବାସୀ ଗଛରେ ବାନ୍ଧି ଅଟକ ମଧ୍ୟ ରଖିଥିଲେ। ପରେ ଚିତ୍ରକୋଣ୍ଡା ଏସ୍ଡିପିଓ ଆଲେକ୍ସିୟସ୍ କିସ୍ପୋଟା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ଅଟକ ହୋମଗାର୍ଡକୁ ଉଦ୍ଧାର କରିଥିଲେ ଏବଂ ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଅରକେଲ ଥାନାରୁ ଆମର ଷ୍ଟାଫ୍ ନେଇକି ମୋର ଦେନ୍ ଆରାଉଣ୍ଡ 30 ପାଖାପାଖି ଆମେ ନେଇକି ଆସିଲୁ ଏଇଠି କାଟିବା ପାଇଁ। ପ୍ରଜାଗୁଡ଼ା ନୂଆଗୁଡ଼ା ମଝିରେ ଗୋଟେ ଗାଁ ଅଛି, ସେ କାଫି ଲୋକମାନେ ବହୁତ ପ୍ରକାର ସେ ବହୁତ ଲଗାଇଥାନ୍ତି ଗଞ୍ଜେଇ, ସେଟା ଆମେ କାଟିବାକୁ ଆସିଥିଲୁ। ସେତେବେଳେ ଆମର ଷ୍ଟାଫ୍ କାଟିବା ଷ୍ଟାର୍ଟ କଲେ, ସେ ଗାଁର ଲୋକମାନେ ସମସ୍ତେ ମିଲିକି ଆସିକି ସେମାନେ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ୱେପନ୍ ଅଛି, ଧନୁ, ତୀର, ଟାଙ୍ଗିଆ ଯାହା ବି ସେ ସବୁ ଧରିକି ଆସି ମାନେ ଆମର ଫୋର୍ସ ଉପରେ ସେମାନେ ପୁରା ଆଟାକ୍ କଲେ। ଆଉ ସେମାନେ ଧନୁ ତୀରରେ ବି ମାରିଛନ୍ତି ଆମ ଷ୍ଟାଫ୍କୁ, କିନ୍ତୁ ଆମର ଷ୍ଟାଫ୍ ଲାକିଲି ବଞ୍ଚିଗଲେ। ଆଉ ଟାଙ୍ଗିଆରେ ବି ସେମାନେ ହାଣିଛନ୍ତି, କିନ୍ତୁ ଆମ ଷ୍ଟାଫ୍ ବି ସେମାନେ ବଞ୍ଚିଗଲେ। ଆଉ ପଥର ବି ମାରିଛନ୍ତି। ଆଉ ଆମ ଯେଉଁ 2 ଜଣ ଲେଡ଼ି କନଷ୍ଟେବଳ ଥିଲା ସେମାନଙ୍କ ମୁଣ୍ଡରେ ବାଜିଛନ୍ତି ଆଉ ସେମାନେ ଟିକେ ସିରିୟସ୍ ଅଛନ୍ତି। ତାପରେ ଆମର ଯେଉଁ ଏଏସ୍ଆଇ ଥିଲା ତାର ମୁଣ୍ଡରେ ବି ବାଜିଛି, ସେ ବି ସିରିୟସ୍ ଅଛି ଆଉ ତାକୁ ମେଡ଼ିକାଲରେ ଇଏ କରାହେଉଛି, ଟ୍ରିଟମେଣ୍ଟ କରାହେଉଛି। ତାପରେ ଆମର ଜଣେ ପିଲା ଥିଲା, ହୋମଗାର୍ଡ଼ ପିଲା ବାସୁ କହିକି, ତାକୁ ସେମାନେ ହଷ୍ଟେଜ କରିକି ରଖିଥିଲେ ତାଙ୍କ ଗାଁରେ। ତାପରେ ସେ ତାକୁ ଆଉ ଦେଉନଥିଲେ। ତାପରେ ଆମେ ସମସ୍ତେ ମିଶିକି ଗଲୁ ଆଉ ତାଙ୍କ ଗାଁରେ ତାକୁ ଯେଉଁ ରଖା ହେଇଥିଲା ତାକୁ ସେଇଠୁ ଆମେ ତାକୁ ରେସ୍କ୍ୟୁ କରିକି ଆଣିଛୁ।
ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ପୋଲିସକୁ ଏହିପରି ଆକ୍ରମଣ ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।